ଆଜ୍ଞା, ମୋ ନାଁ ହେଉଛି ଆଲୋକ କୁମାର ମାହାଳି, ବାପାଙ୍କ ନାଁ ବୀରବର ମାହାଳି, ଗ୍ରାମ ଡାହାଳପୁର। ଏଠି ଆମର ଚାରି ଗୋଟି ୱାର୍ଡ଼ ଅଛି। ଆମ ଏଇଠି ଗାଁକୁ ଲଗେଇକି ଗୋଟେ ପଡ଼ା ଗ୍ରାମ ଆମର ଅଛି। ଘଟଣା କ'ଣ ହେଇଛି, ବିଗତ 10 ଦିନ ହେଲା ଆମର ଗୋଚର ସମ୍ପତ୍ତି, ଯେଉଁଟାକି ଆମର ଚାରଣ ଭୂମି କିମ୍ବା ଖେଳ ପଡ଼ିଆ ପାଇଁ ଆମର ଗୋଟା ପିଲାମାନେ ଯାଇ ଖେଳନ୍ତି ଏବଂ ବସା ଉଠା କରନ୍ତି, ସେଠି ସେ ଯେଉଁ ପଡ଼ା ଗ୍ରାମର କିଛି ଅସାମାଜିକ ଯୁବକ ରାତି ଅଧିଆ କାମ କରିକିରି ଖୋଳିକିରି ଗୋଟା ମନ୍ଦିର ତ ନୁହଁ, ଚାରିଟି ପିଲର ଉଠେଇଛନ୍ତି।
କିଏ କରିଛନ୍ତି ସେ?
ଯେ ଔପଡ଼ା ଗୋଟା ପଡ଼ା ଗ୍ରାମ ଅଛି ଏଇ ଡାହାଳପୁର ତାଙ୍କର, କିନ୍ତୁ ସେ ସାମିଲ ଆମର ଔପଡ଼ାରେ ଗୋଟେ ହାମ୍ବ୍ରେଜ ଭିଲେଜ କରୁଛନ୍ତି। ତେଣୁ ଆମେ ଆମର ଯେଉଁ ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତି ମେମ୍ବର ଏବଂ ସମସ୍ତେ ଯାଇ ପଚରାଗଲା। ଆମେ ବି ଆ ବାବଦରେ ତହସିଲଦାରକୁ ଅବଗତ କରେଇଛୁ। ଆମର ସମ୍ବାଦ ପେପରରେ ବିଗତ 2 ଦିନ ତଳେ ବାହାରିଛି। ତଥାପି ସରପଞ୍ଚକୁ ବି ଜଣାଇଛୁ, ଆର୍ଆଇକି ଜଣାଇଛୁ। ଗତକାଲି ରାତିରେ ତହସିଲଦାରଙ୍କ ସହିତ ବି କଥା ହେଇଛୁ। ତହସିଲଦାର କହିଲେ ଯେ ମୋ କତିକି ରିପୋର୍ଟ ଆସିନି। ଆର୍ଆଇ କହିଲେ ଯେ ମୁଁ ରିପୋର୍ଟ ଦେଇଛି। ତାପରେ ଆମେ ଆଇଆଇସି ସାର୍ଙ୍କୁ ଫୋନ୍ କଲୁ। ଆଇଆଇସି ମହୋଦୟ କହିଲେ, ଦେଖନ୍ତୁ, ସେଟା ହେଉଛି ସିଭିଲ୍ କେସ୍, ମୋର ଏଥିରେ ହସ୍ତକ୍ଷେପ କରିବାର ନାହିଁ। ଯଦି ଆର୍ଆଇ ମହୋଦୟ ମୋତେ ଫୋନ୍ କରିବେ ତାହେଲେ ମୁଁ ଯାଇ ଯିବି। ଆଜି ସକାଳେ ଆମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମୁରବୀ ଶ୍ରେଣୀୟ ଯାଇକିରି 8 ଜଣ ପଚାରିଲେ ଯେ ଆଉ ତମେ କାହିଁକି, ଏଟା ଗୋଚର ସମ୍ପତ୍ତି, ଏଟା ସରକାରଙ୍କ ସମ୍ପତ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେଠି କିଛି ଦୂରତାରେ ଲେଖା ହେଇଛି ଏଇଟା ହେଉଛି ସରକାରଙ୍କ ସମ୍ପତ୍ତି, ଏଠି ଅନାଧିକାର କେହି ଇଏ କରିପାରିବେ ନାହିଁ। ସବୁଠାରୁ ବଡ଼ କଥା ଗୋଟେ ବୋର୍ଡ଼ ଲଗା ହେଇଛି। କିନ୍ତୁ କିଭଳି, କାହିଁକି ତହସିଲଦାର ନିରବତା ରହିଲେ, କାହିଁକି ଆର୍ଆଇ ନିରବତା ରହିଲେ, ଯେଉଁଥିପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା। ଏବଂ ଯେତେବେଳେ ସକାଳେ ଆଜି ଆମେ ମୁରବୀମାନେ ଯାଇକିରି ପଚାରିଛନ୍ତି, ସେମାନେ ଠେଙ୍ଗା ବାଡ଼ି ଧରିକିରି, ଏମିତିକି ମୁଁ ବି ଗୋଟେ ବଡ଼ବାପାଙ୍କୁ ବସେଇକିରି ନେଇଥିଲି। ଏବଂ ଦେଖନ୍ତୁ, ଆପଣ ଟିକେ ଯଦି ଭିଜୁଆଲଟି ମୋ ଗୋଡ଼କୁ ଦେବେ ତାହେଲେ ଆପଣ ଦେଖିପାରିବେ ସେ ଇଟା ପଥର ମାଡ଼ରେ ଆମର କେମିତି ଅବସ୍ଥା ହେଇଛି। ତାପରେ ଯାହା ହଉ କିଭଳି ଭାବରେ ଆମର ଇଏ ତହସିଲଦାର ଏବଂ ଥାନା ଆଇଆଇସି ଖବର ପାଇ ଆସିକିରି ଏଠିକି ବର୍ତ୍ତମାନ ପହଞ୍ଚିକିରି ଏବେ ନା, ଆମେ ଚାହୁଁଛୁ, ଶୁଣନ୍ତୁ, ଆମେ ଏତିକି ଚାହୁଁଛୁ ସରକାରଙ୍କ ଜାଗା ସରକାର ରହୁ।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
କାରଣ ଇଏ ମନ୍ଦିର ମସଜିଦ କରିବା ପାଇଁ ଅଲଗା ଲୋକ ସ୍ଥିର କରିବା ପାଇଁ ସରକାରଙ୍କ ଜାଗା ଅଛି। ଆଉ ଦ୍ୱିତୀୟ କଥା ହେଉଛି ସେଠି ଆମର ମିନି ଷ୍ଟାଡିୟମ କରିବା ପାଇଁ ଇଏ ଅଞ୍ଚଳ, ଏଠି ବହୁତ ପିଲା ଗୋଟେ ଖେଳ କସରତ କରିବା ପାଇଁ ବହୁତ ଯୁବକ, ଉଦୟମାନ ଯୁବକ ଅଛନ୍ତି, ଯେଉଁଠିକି ବି ଯାଇକି ଖେଳ ପଡ଼ିଆ ନଥିବାରୁ ବିଲରେ ବି ଖେଳ କରୁଛନ୍ତି। ନିଶ୍ଚିନ୍ତ ଆପଣ ଜାଣିଥିବେ, ଇଏ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ଯୁବକମାନଙ୍କୁ ଖେଳ ଦିଗରେ ବହୁତ ପ୍ରାୟୋରିଟି ଦେଉଛି। ତେଣୁ ଆମେ ନିଶ୍ଚିନ୍ତ ଏଇଟା କହୁଛୁ ଯେ ଏ ଖେଳ ପଡ଼ିଆ ପାଇଁ ଆମର ସେଟା ରହିଛି, ସରକାରଙ୍କ ସମ୍ପତ୍ତି ଏକଦମ ସ୍ଥାୟିତ୍ୱ ଭାବେ ରହୁ, ଆମମାନଙ୍କର ବି ଉପକାରରେ ଆସିବ। ଆମେ ଏଇଆ ଇଚ୍ଛା, ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ କି ଆମର ଝଗଡ଼ା କରିବାର ନାହିଁ। ଆମର ମୁରବୀ ସ୍ଥାନୀୟ ଯାଇଥିଲେ ପଚାରିବାକୁ, ଯାହାଦ୍ୱାରା କି ଆମେ ଏଇ ଅବସ୍ଥା ହେଇଛୁ।
କ'ଣ ଦାବି ରଖିବେ ଏବେ?
ନାଇଁ, ଦାବି ଏଇଟା ରଖିବୁ, ଯଦି କ'ଣ ପାଇଁ ଆର୍ଆଇ ମହୋଦୟ ସେ ରିପୋର୍ଟଟାକୁ ଦେଇପାରିଲେନି, କ'ଣ ପାଇଁ ତହସିଲଦାର ବିଗତ 4 ଦିନ ହେଲା ମଧ୍ୟ ତାକୁ ଆକ୍ସନ୍ ନେଲେନି, କ'ଣ ପାଇଁ ସେଠି ଏତେ କିଏ ସେ କାହିଁକି ସେ କୋଉ କାହାର ପରମିସନରେ ସେ ସେଠି ଗାତ ଖୋଳିବା ପାଇଁ ଚେଷ୍ଟା କଲେ? ତାର 100 ମିଟର 200 ମିଟର ପରେ ଲେଖା ହେଇଛି ଏଇଟା ଓଡ଼ିଶା ସରକାରଙ୍କ, ଏଠି ଅନାଧିକାର ପ୍ରବେଶ ନିଷେଧ।
ଜାଗା ରେକର୍ଡ କାହାର?
ଜାଗା ହେଉଛି ଡାହାଳପୁରର।
କିନ୍ତୁ ଜବରଦଖଲ କରୁଛନ୍ତି କିଏ?
ଗୋଚର ଜମି ଗୋଟେ ପଡ଼ା ଗ୍ରାମର କିଛି ଅସାମାଜିକ ଯୁବକ, ସମ୍ଭିଏ ନୁହନ୍ତି, କିଛି ଅସାମାଜିକ ଯୁବକ, ଯେଉଁମାନଙ୍କ ରୀତି ମଦ ଇଏ ପିଇକି, ସେଟା ତ ଆମେ କହିପାରିବାନି, କିନ୍ତୁ ଅସାମାଜିକ ଯୁବକ। ଯଦି ଅସାମାଜିକ ନ ହେଇଥାନ୍ତେ ଆଜି ବୃଦ୍ଧମାନଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ମାରି ନଥାନ୍ତେ କି ଆଜି ଏ ଅବସ୍ଥା କରିନଥାନ୍ତେ। ଆମେ ଏଇଆ ଇଚ୍ଛା, ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ କି ଆମର ଝଗଡ଼ା କରିବାର ନାହିଁ। ଆମର ମୁରବୀ ସ୍ଥାନୀୟ ଯାଇଥିଲେ ପଚାରିବାକୁ, ଯାହାଦ୍ୱାରା କି ଆମେ ଏଇ ଅବସ୍ଥା ହେଇଛୁ।
କ'ଣ ଦାବି ରଖିବେ ଏବେ?
ନାଇଁ, ଦାବି ଏଇଟା ରଖିବୁ, ଯଦି କ'ଣ ପାଇଁ ଆର୍ଆଇ ମହୋଦୟ ସେ ରିପୋର୍ଟଟାକୁ ଦେଇପାରିଲେନି, କ'ଣ ପାଇଁ ତହସିଲଦାର ବିଗତ 4 ଦିନ ହେଲା ମଧ୍ୟ ତାକୁ ଆକ୍ସନ୍ ନେଲେନି, କ'ଣ ପାଇଁ ସେଠି ଏତେ କିଏ ସେ କାହିଁକି ସେ କୋଉ କାହାର ପରମିସନରେ ସେ ସେଠି ଗାତ ଖୋଳିବା ପାଇଁ ଚେଷ୍ଟା କଲେ? ତାର 100 ମିଟର 200 ମିଟର ପରେ ଲେଖା ହେଇଛି ଏଇଟା ଓଡ଼ିଶା ସରକାରଙ୍କ, ଏଠି ଅନାଧିକାର ପ୍ରବେଶ ନିଷେଧ।
ଜାଗା ରେକର୍ଡ କାହାର?
ଜାଗା ହେଉଛି ଡାହାଳପୁରର।
କିନ୍ତୁ ଜବରଦଖଲ କରୁଛନ୍ତି କିଏ?
ଗୋଚର ଜମି ଗୋଟେ ପଡ଼ା ଗ୍ରାମର କିଛି ଅସାମାଜିକ ଯୁବକ, ସମ୍ଭିଏ ନୁହନ୍ତି, କିଛି ଅସାମାଜିକ ଯୁବକ, ଯେଉଁମାନଙ୍କ ରୀତି ମଦ ଇଏ ପିଇକି, ସେଟା ତ ଆମେ କହିପାରିବାନି, କିନ୍ତୁ ଅସାମାଜିକ ଯୁବକ। ଯଦି ଅସାମାଜିକ ନ ହେଇଥାନ୍ତେ ଆଜି ବୃଦ୍ଧମାନଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ମାରି ନଥାନ୍ତେ କି ଆଜି ଏ ଅବସ୍ଥା କରିନଥାନ୍ତେ।
ସଂଗ୍ରାମ କିଶୋର ମାହାଳି। ଘଟଣା କ'ଣ ହେଇଛି, ଆମ ଗାଁର ଜମି, ଗୋଚର ଜମି, ଉପୁଡ଼ା ମାନେ ଗ୍ରାମର ସେ ମାନେ ଜବରଦଖଲ କରୁଛନ୍ତି। ଜବରଦଖଲ କରିବା ପରେ ସତ୍ତ୍ୱେ ଆମେ ତାଙ୍କୁ ବିରୋଧ କରିଥିଲୁ ଯେ ଜାଗାଟା ତ ଆମର, ତୁମେ ନ ପଚାରି କେମିତି କରୁଛ? ତା କହିବା ସତ୍ତ୍ୱେ ବି ସେ ମାନିଲେନି। ନ ମାନିବା ଫଳରେ ଆମେ ତହସିଲଦାର କତିକି ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ। ତହସିଲଦାର ଆର୍ଆଇଙ୍କୁ କହିଥିଲେ ଯେ ଯାଇ ରିପୋର୍ଟଟା ଆସି ଜଣେଇବ।
ଆର୍ I ତହସିଲଦାର କିଛି ବି ବୁଝିଲେନି, କହିଲେ ଆମେ ହଁ ବୁଝୁଛୁ ବୁଝୁଛୁ। ଆମେ ବି ଥାନାରେ ଜଣେଇଥିଲୁ। ଥାନା ବାଲା କହିଲେ ସେଇଟା ସିଭିଲ୍ କେସ୍, ଆମେ ଯାଇପାରିବୁନି। ଆମେ ଯାଇ ପଚାରିବାରୁ, ପ୍ରତିବାଦ କରିବାରୁ ସେ ଟେକା ପଥର ପକେଇକି ଆମ
କିଏ ପକେଇଲେ ଦେଖିଛନ୍ତି? କିଏ ଟେକା ପଥର ପକେଇଲେ?
ଟେକା ପଥର ପକେଇବାର ଦେଖିନି। ସେ ଯେଉଁ ପିଲା ଚିହ୍ନିଛି, କିନ୍ତୁ ନାଁ ତାର ଜାଣିନି ଠିକ୍ସେ। କିନ୍ତୁ ସେ ସିଲୁ ବିଲି, ତାକୁ ସିଲୁ ଡାକନ୍ତି, ସିଲୁ ବିଲି ପିଲା, ସିଲୁ, ଟୁଟୁ, ଏଇମାନେ ସବୁ ଆଉ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଥାନାରେ?
ଥାନା ବାଲା ତ ଅଭିଯୋଗ ଥାନାରେ କାଲି କହିଥିଲୁ। ଥାନାରେ କହିଥିଲୁ ଯେ ଏମିତି ସାର୍ ଏମିତି କରୁଛନ୍ତି। ଥାନା ବାଲା କହିଲେ ଯେ ସିଭିଲ୍ କେସ୍, ଏଇଟା କିଛି ଆମ ଦ୍ୱାରା ନାହିଁ। ତା ଫଳରେ ଆମ ଗ୍ରାମବାସୀ ଆଜି ବସିକିରି ସବୁ ଭଦ୍ରଲୋକମାନେ ଆମେ ପଚାରିବାରୁ, ଏଇ ପ୍ରତିବାଦ କରିବାରୁ ସେ ଆମକୁ ଟେକା ପଥର ପକେଇ ଏମିତି ଖଣ୍ଡିଆ ଖାବରା କରିଦେଇଛନ୍ତି ଆଉ।
ଏବେ କ'ଣ ଦାବି ରଖୁଛ?
ଆମେ ଦାବି ରଖିଛୁ ଥାନାରେ କେମିତି କ'ଣ ଏ କାର୍ଯ୍ୟଟା ସଲ୍ଭ ହେବ। ତହସିଲଦାର ବି ଆଇଥିଲେ, କାମଟାକୁ ବନ୍ଦ କରିଛନ୍ତି। ତାପରେ ଯାହା ହେବ ଷ୍ଟେପ୍ ଦେଖାଯିବ ଆଉ ନେକ୍ସଟ।
ମୁଁ ଓପଡ଼ା ଗାଁର ଆଶାକର୍ମୀ ଜଣେ ମମତା ପ୍ରଧାନ। ମୁଁ ଆସିଲା ବେଳକୁ ଏଠି ଆସିଲେ ପିଲାମାନେ ଆମର ସବୁ ଥିଲେ। ମନ୍ଦିରଟି ଆରମ୍ଭ ହେଉଥିଲା, ମାନେ ତାଙ୍କର କ'ଣ ସଟରିଂ ଚାଲିଥିଲା। ସଟରିଂ ଚାଲିବା ଭିତରେ ଆମେ ଯେତେବେଳେ ଆମ ପୁଅଟି ସେତେବେଳେ ବି ସାମିଲ ଅଛି, ପୁଅ ଆସିଲା ପରେ ଯେତେବେଳେ ଦେଖିଲି, ମୁଁ କହିଲି ପୁଅଟା କ'ଣ ଏମିତି ଦୌଡ଼ି ଦୌଡ଼ି ଯାଉଛି। ମୁଁ ଦୌଡ଼ି ଆସିଲା ବେଳକୁ ଲୋକ ଶହ ଶହ ଲୋକ ଠେଙ୍ଗା ଧରିକିରି ଠିଆ ହେଇଛନ୍ତି। ଠେଙ୍ଗା, ବର୍ଛା, ରଡ଼ ଯାହା ଯିଏ ପାଇଛନ୍ତି ଧରିକିରି ଆସିଛନ୍ତି। ଆସିବା ପରେ ଆଜ୍ଞା, ସେ ଆମର ହେଉଛି ପଡ଼ା ଗ୍ରାମ, ସିଏ ହେଉଛନ୍ତି ଡାହାଳପୁର। ଆମ ଡାହାଳପୁର ବି ଆମେ ଲେଖୁ, କିନ୍ତୁ ଆମର କିଛି ଅଧିକାର ନାହିଁ ବୋଲି ସେମାନେ ଆସିକିରି ଏଠି ଆସି ଭଙ୍ଗାତୁଟା କରିଛନ୍ତି। ଭଙ୍ଗାତୁଟା କରି ଲୋକଙ୍କ ପ୍ରତି ବ୍ୟବହାର ଖରାପ କରିଛନ୍ତି। ଖରାପ କରିବା ପରେ ସେମାନେ ବି ଆଉ
ଆପଣଙ୍କ ପ୍ରତି କ'ଣ ବ୍ୟବହାର ଖରାପ ହେଇଛି?
ଆଜ୍ଞା?
ଆପଣଙ୍କ ପ୍ରତି କ'ଣ?
ନାଇଁ, ମୋ ପ୍ରତି ଯଦି ନ ହେଇଛି, ମୋ ମା, ଭଉଣୀ, ମୋ ଭାଇ, ମୋ ବାପ ମା, ଏଇ ସମସ୍ତଙ୍କୁ ଧରିକିରି ମୁଇଁ କାଲି ନା ଆଉ ତାଙ୍କୁ ବି ସମ୍ମାନ ଦେଇଛି।
କଣ ଗାଳି ଗୁଲଜ କରିଥିଲେ?
ଗାଳି ଗୁଲଜ ତାଙ୍କ ଭାଷାର ଅଭଦ୍ର ଭାଷା, ମୁଁ କହିବି କଣ?
କାହାର କ'ଣ କ୍ଷତି ହେଇଛି କି ଆପଣଙ୍କ?
କ୍ଷତି ହେଇଛି ଆମ ତିନି ଚାରି ଜଣଙ୍କର ହେଇଯାଇଛି। ତାର ଟିକେ ମାଡ଼ ହେଇଛି। ଆଉ ଆମର ଯିଏ ଥିଲେ ଅରୁପ ରଞ୍ଜନ ପ୍ରଧାନ ଆଉ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଙ୍କୁ ମାଡ଼ ହେଇଛି। ଆଉ ମାଡ଼ିବା ସମୟରେ ଆସିଥିଲେ ମୋ ପୁଅକୁ ମାରିବା ପାଇଁ। ଆସିଲା ମାନେ ଆମେ ହାତ ଟେକେଇ ଦେବାରେ।
କିଏ ସେ ଲୋକଙ୍କୁ ଚିହ୍ନିଛନ୍ତି?
ସେ ଲୋକ ଆଉ ଚିହ୍ନିବି କେମିତି ସେଇ ଲୋକମାନେ ଆଉ।
ଭାଇ, ମୋ ନାଁ ତପନ ପ୍ରଧାନ, ଘର ଏଇ ଓଉପଡ଼ା, ଡାହାଳପୁର ରାଜସ୍ୱ ଗ୍ରାମରେ ଗୋଟେ ପଡ଼ା ଗ୍ରାମ। ଗତ କିଛି ଦିନ ତଳେ ଆମେ ଗୋଟେ ହନୁମାନ ମନ୍ଦିର ଆରମ୍ଭ କରିଥିଲୁ, ଯାହାର ସଟରିଂ କାମ ଚାଲିଥିଲା। ଡାହାଳପୁରର ଅନେକ ଉଶୃଙ୍ଖଳିତ ଯୁବକ ସହ ଅନେକ ମୁରବୀ, ଗାଁ ସାରା ସମସ୍ତେ 200ରୁ ଉର୍ଦ୍ଧ୍ୱ ଲୋକ ଠେଙ୍ଗା ବାଡ଼ି ବର୍ଛା ସହ ଆସି ଆମର ହନୁମାନ ମନ୍ଦିରଟିକୁ ଭାଙ୍ଗିବା ସଙ୍ଗେ ସଙ୍ଗେ ଆମ ଲୋକମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଆମର ତା ଭିତରୁ ଦୁଇ ଜଣ ମେଡ଼ିକାଲ ମଧ୍ୟ ଯାଇଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ସେ ଜଣେ ହେଲା ଅରୂପ ରଞ୍ଜନ ପ୍ରଧାନ, ଆଉ ଜଣେ ହେଲେ ପ୍ରତାପ ପ୍ରଧାନ। ବର୍ତ୍ତମାନ ବଡ଼ ସଙ୍ଗୀନ ପରିସ୍ଥିତି ଆମେ ସମସ୍ତେ ଗତି କରୁଛୁ। ଆମର ନିବେଦନ, ସରକାରଙ୍କର ଜମିରେ ଏ ସଂସାର ସାରା ସବୁ ଜାଗାରେ ହନୁମାନ ମନ୍ଦିର ଅଛି। ଆଜି ଓଉପଡ଼ାର ଏଇ ହନୁମାନ ମନ୍ଦିରକୁ ଏମାନେ ଆମକୁ ଭାଙ୍ଗି ଦେଇନାହାନ୍ତି। ଆମ ମାନସିକତାକୁ ବଡ଼ ଧୋକା ଦେଇଛନ୍ତି। ଆମକୁ ବଡ଼ କଷ୍ଟ ଲାଗିଛି, ଆମ ଆତ୍ମାକୁ ବାଧିଛି। ସରକାର ଏହାର ତୁରନ୍ତ ଆଶୁ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ଅନଶନ ଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ। ସରକାରୀ ଜମିରେ ମନ୍ଦିରଟି ତିଆରି ହେଇଛି। ଯେଉଁ ମନ୍ଦିରଟି ରାସ୍ତା ଉପରେ ଥିଲା, ଠାକୁର ଥିଲେ, ଛୋଟିଆ ମୂର୍ତ୍ତିଟି ଆପଣ ଦେଖିଥିବେ, ଯେଉଁଠି ତାହାର କୁକୁର ଫୁକୁର ମୁତାମୁତି କରୁଥିଲେ। ସେଇଟାକୁ ଆମେ ସୁରକ୍ଷିତ ଦେବା ପାଇଁ ଆମେ ଚାରୋଟି ପିଲର ଉଠେଇ ତାକୁ ଉଠେଇଥିଲୁ। ଆମେ କହିଲୁ ଛାତଟି ପକେଇ ଠାକୁରଙ୍କ ମୂର୍ତ୍ତିଟାକୁ ସେମିତି ରଖିବା, କାହିଁକିନା ଆମ ଧର୍ମରେ ଏମିତି କରାଯାଏନି। ତେଣୁ ସେତିକି କରିବା ପାଇଁ ଆମେ ଯାଇଥିଲୁ। ସରକାରଙ୍କର ବେଶୀ ଜମି ମଧ୍ୟ ଆମେ ବ୍ୟୟ କରିନଥିଲୁ। ଏଥିରେ ମଧ୍ୟ ସେମାନେ ସରକାରଙ୍କୁ ଦେଇଥିଲେ, କିନ୍ତୁ ସରକାରୀ ଲୋକ ଆସିବା ପରିବର୍ତ୍ତେ ଏମାନେ ଜବରଦଖଲ ଜବରଦସ୍ତ ଭାବେ ଡାଳପୁର ଗ୍ରାମର ଏ ଉଶୃଙ୍ଖଳିତ ଯୁବକ ଏବଂ ମୁରବୀମାନେ ସମସ୍ତେ ମିଶିକି ଆସି ଶତାଧିକ ମାତ୍ରାରେ ଏଇଭଳି କାର୍ଯ୍ୟକ୍ରମ ହୁଏ।
ମେଡିକାଲରେ କେତେ ଜଣ କଣ?
ମେଡିକାଲରେ ଆମର ଦୁଇ ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛନ୍ତି। ଆମେ ସବୁ ଯାହା ଛୋଟ ମୋଟ ଆଘାତ ହେଇଥିଲା, ଅବଶ୍ୟ ମୋର ତ ଟାଣିକି ମୋର ଚେନ୍ଟି ବି ଛିଡ଼ି ଯାଇଥିଲା ଏବଂ ହାତ ଘୋଷାରି ହେଇଯାଇଛି। ମୁଁ ଜଣେ ଶାରୀରିକ ଅକ୍ଷମ। ଆମେ କେବଳ ଏତିକି କହିଦେଲେ, ହେ ପ୍ରଭୁ, ହାତ ଯୋଡ଼ିକି ହରିବୋଲ ପକେଇ ଆମେ କେବଳ ନିବେଦନ କରିଛୁ, ହେ ଭାଇମାନେ, ଏଗୁଡ଼ାକୁ ଏତିକି କରନ୍ତିନି, ଧର୍ମ ସହିବନି, ବାସ୍ ଏତିକି ହିଁ କହିକି।
କଣ ଦାବି ରଖୁଛ ସରକାର?
ଆମେ ଦାବି ରଖୁଛୁ, ଆମେ ଏଇ ଜାଗାରେ ପୁଣି ସେଇ ମନ୍ଦିରଟି, ଯେହେତୁ ଡାହାଳପୁର ଗ୍ରାମରେ ତିନୋଟି ୱାର୍ଡରେ ସେଠି ହନୁମାନ ମନ୍ଦିର ଅଛି ଗୋଚର ଜମି ଉପରେ, ଏବଂ ଯଜ୍ଞ ଘର ଅଛି, ବଟମହାପୁରୁଷଙ୍କ ମନ୍ଦିର ମଧ୍ୟ ଅଛି, ଏଇଭଳି ସବୁ ଅଛି, ଦେବାଦେବୀଙ୍କର ପୀଠ ସେମାନେ ବନେଇ ରଖିଛନ୍ତି। ଆମେ ମାତ୍ର ଏଇ ଛୋଟିଆ ହନୁମାନ ମୂର୍ତ୍ତିଟିଏ ରଖି ସ୍ଥାପନ କରିବା ପାଇଁ ଚାହୁଁଛୁ। ସରକାର ଏଥିରେ ଆମକୁ ସହାୟକ ହୁଅନ୍ତୁ। ଆମେ ଏଇ ଜାଗା ଉପରେ ମୂର୍ତ୍ତିଟି ରଖି ପୂଜା କରିବୁ। ବିଶେଷ କିଛି ସରକାରଙ୍କ ଜମିରେ ଆମେ ହସ୍ତକ୍ଷେପ କରିବୁ।
ଯୋଉମାନଙ୍କ କ୍ଷତି ହେଇଛି, କଣ ତାଙ୍କ ପାଇଁ ରଖିବେ?
ଯେଉଁମାନଙ୍କୁ କ୍ଷତି ହେଇଛି ସେମାନଙ୍କର ଉଚିତ ଭରଣ ପୋଷଣ ଏବଂ ଆମର ଏଇ ଯେଉଁ କ୍ଷତି ହେଇଛି ୟା ବାବଦରେ ସରକାର ଯାହା ବିଚାର କରିବେ।